ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ, ମୋର ରୁଫଟପ୍ ଗାର୍ଡ଼େନରୁ ମୁଁ କ'ଣ ଆଜି ନୂଆ ଫଳଟି ତୋଳୁଛି, ଆପଣମାନେ ଦେଖି ନିଅନ୍ତୁ। ଆଗ ଦେଖି ନିଅନ୍ତୁ ଗାର୍ଡ଼େନଟିକୁ, ତାପରେ ମୁଁ ହାରଭେଷ୍ଟିଂ କରିବି। ଦେଖି ନିଅନ୍ତୁ, ମୋର ଏଇଟା ଗୋଲାପ, ଛୋଟ ଗୋଲାପ, ଦେଶୀ ଗୋଲାପ ଲଗେଇଥିଲି ମୁଁ, ତ ଆପଣଙ୍କୁ ସେୟାର ବି କରିଛି। ରଜନୀଗନ୍ଧା, ଏଇଟା ବଡ଼ ରଜନୀଗନ୍ଧାଟା। ଏଇଟା ତ ୟେଲୋ କଲର୍ର ଗୋଲାପ, ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ କେମିତି ପିଙ୍କ କଲର୍ ଆଉ ଟିକେ ରେଡ଼୍ ରେଡ଼୍ ଅଛି, ମେରୁନ୍ ବି ଅଛି, ହ୍ୱାଇଟ୍ ଅଛି, ବହୁତ ବଢ଼ିଆ ମିକ୍ସ କଲର୍ଟା। ଆଉ ଏଇଠି ମୁଁ ବାନ୍ଧିକି ରଖିଛି, ମୁଁ ହାରଭେଷ୍ଟିଂ କରିବି। ମୁଁ ଆପଣମାନଙ୍କୁ କହିବି ପରେ କି ଫଳଟି ଏଇଟା। ଏଇଟା ଡାଲିଆ, ଆପଣଙ୍କୁ ଦେଖେଇଛି ବି ମୁଁ। ଏଇଟା ତ ସେବତୀ। କାମଦ ଫୁଲ ଗଛ ଦେଖି ନିଅନ୍ତୁ। ଏଇଟା ବି ସେଇ ମୁଁ ବାନ୍ଧି ରଖିଛି ପଲିଥିନ୍ ସବୁ, ମୁଁ ପରେ ଆପଣଙ୍କୁ ହାରଭେଷ୍ଟିଂ କଲାବେଳେ ଦେଖେଇବି। ମୁଁ ପଲିଥିନ୍ ବାନ୍ଧି ନେଇଛି କାହିଁକି ନା ମୋର ପକ୍ଷୀ ଖାଇଯିବେ ଫଳ ଗୁଡ଼ିକ ପାଚିଲେ, ବହୁତ ଟେଷ୍ଟି ଫଳଟି, ସେଥିପାଇଁ ମୁଁ ବାନ୍ଧି ଦେଉଛି। ପାଚିଲା ପରେ ହିଁ ଖୋଲିକି ମୁଁ ହାରଭେଷ୍ଟିଂ କରେ। ଏଇଟା ଦେଖି ନିଅନ୍ତୁ, କାମଦ ଫୁଲ ଗଛ, କେତେ ଫୁଲ ବି ଫୁଟିଛି। ମୁଁ ଆପଣଙ୍କୁ ତ ବି ଦେଖେଇଛି ବାଇଗଣ ଗଛ। ବାଇଗଣ ଗଛରେ ମୋର ଫୁଲ ବି ଆରମ୍ଭ ହେଇଗଲାଣି, ବାଇଗଣ ବି ଗୋଟେ ଧରିଛି ଏବେ, ଛୋଟିଆଟିଏ ହେଇଛି। ଦେଖନ୍ତୁ, ଛୋଟିଆ ବାଇଗଣଟିଏ ମୋର ହେଇଛି। ମୋର ଦେଖନ୍ତୁ ପିଜୁଳି, ଯାହାକୁ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି ଜାମ୍ବ, କେତେ ହେଇଛି ଦେଖିନିଅନ୍ତୁ। ଗୋଟେ ଗଛରେ, ଛାତ ଉପରେ ଏମିତି ଗଛରେ କେତେ ମୋର ଫଳ ଧରିଛି ଦେଖନ୍ତୁ। ମିନିମମ୍ ଗୋଟେ 20-25ଟି ଫଳ ଧରିଥିବ ପିଜୁଳି। ଏଇଟା ଆପଣ ଜାଣିଥିବେ ତ ଜିନିଆ ଗଛ। ଦେଖନ୍ତୁ, ମୋର ଫୁଲ ସବୁବେଳେ ପାଇଁ ଜିନିଆରେ ଫୁଟେ, ମୁଁ ଗୋଟେ ପରେ ଗୋଟେ ଲଗେଇ ଚାଲେ। ଏଇଟା ଆମର ଚାଇନିଜ୍ କମଳା ମୁଁ ଲଗେଇଛି, ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଏବେ ଟିକେ ଗ୍ରୋଥ୍ ହେବାରେ ଲାଗିଛି। ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇଠି ଟମାଟୋ ଗଛ ବି ଲଗେଇଛି, ଟମାଟୋ ଗଛ, ବାଇଗଣ ଗଛ। ଏଇଠି ଦେଖନ୍ତୁ, ଏଇଥିରେ ବି ଫୁଲ ବି କଢ଼ ବି ଆସିଗଲାଣି ଟମାଟୋରେ। ଦେଖନ୍ତୁ, ମୋର ତୁଳସୀ ଗଛ ଗୋଟିଏ ମୁଁ ଏଇଠି ଲଗେଇଥିଲି, କେତେ ବଡ଼ ହେଇଯାଇଛନ୍ତି, ବହୁତ ବଢ଼ିଆ ତୁଳସୀ ଗଛଟିଏ ମୋର। ଆଉ ଏଇଠି ଇଟିଅଁଳା ବି ଲଗେଇଛି, ଆଉ ଆପଣଙ୍କୁ ତ ଦେଖେଇ ନେଇଥିଲି। ମୁଁ କାଟି ନେଇଛି ବୋଲିକି କୁନ୍ଦୁରୁ ଗଛ। କୁନ୍ଦୁରୁ ଗଛ ଏବେ ଟିକେ କଅଁଳିଛି, ହେଲେ ପୁଣି ଆଉଥରେ ହେବ। ହାରଭେଷ୍ଟିଂ କଲାବେଳେ ବି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇଟା ବି ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି ମୁଁ ଆଗ। ଏଇଟା ଇଟିଅଁଳା ଗଛ। ଇଟିଅଁଳା ଗଛରୁ ମୁଁ କେମିତି ଗୋଟେ ପରେ ଗୋଟେ କରିଚାଲିଛି। ତିନିଟା ଗଛ ହେଇଗଲାଣି ମୋର, ଗୋଟିଏ ଗଛରୁ ହିଁ କରିଛି। ଏଇଟା ତ ମସଲା ଗଛ, ମୁଁ ଆପଣଙ୍କୁ ସେୟାର କରିଥିଲି ଥରେ। ଆଉ ଏଇଟା ରଜନୀଗନ୍ଧା, ବଡ଼ ମୋଟା ରଜନୀଗନ୍ଧାଟା। ଏଇଟା ସରୁ ଆଉ ଗୋଟେ ପତଳାର ରଜନୀଗନ୍ଧା ମିଳେ, ଆଉ ଗୋଟେ ମୋଟାର, ମୋଟାଟି ଏଇଠି। ଆଉ ଦେଖନ୍ତୁ, ଏଇଟା ଫୁଲ ଗଛଟିଏ ଗୋଟେ, ବହୁତ ସୁନ୍ଦର ଫୁଲଟିଏ ଏଇଠି। ଏଇଟା ଧଳା ସେବତୀ, ମୋର ଆହୁରି କଢ଼ ହେଉଛି, ମୁଁ ଲଗେଇ ନେଇଥିଲି। ଏଇଟା ବି ମସଲା ଗଛ ଗୋଟିଏ। ଏଇଠି ଘି କୁଆଁରୀ ଗଛ, ଏଲୋଭେରା ଗଛ ଯାହା କୁହନ୍ତି। ମୁଁ ଆପଣଙ୍କୁ ତ କହିଥିଲି ଯେଉଁ ଫଳଟି ମୁଁ ଆଜି ତୋଳିବି ନୂଆରେ, ମୋର ଆଗରୁ ହେଇଥିଲା, କିନ୍ତୁ ଏ ବର୍ଷର ନୂଆ ଫଳ ଏଇଠି, ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିଲି। ଦେଖନ୍ତୁ, ମୁଁ ପଲିଥିନ୍ ଏବେ କାଢ଼ୁଛି, ମୁଁ ବାନ୍ଧି ନେଇଛି, କାହିଁକିନା ପକ୍ଷୀମାନେ ଆମର ଛାତ ଉପରେ ବହୁତ ଆସନ୍ତି ଆଉ ଖାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଡ଼ ଫଳଟିଏ ଦେଖନ୍ତୁ ତ, ଦେଖିଲେ ହିଁ ଜାଣିପାରିବେ। କ'ଣ ଏ ଫଳଟିର ନାମ ଆପଣ କହିପାରିବେ କି ଫ୍ରେଣ୍ଡସ୍ ମାନେ? ଏଇଟା ଷ୍ଟ୍ରବେରୀ, ଆଉ କେତେ ବଡ଼ ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଫଳଟିଏ, ଆଉ ମଧ୍ୟ ବହୁତ ଟେଷ୍ଟ ବି ମଧ୍ୟ, ବହୁତ ଟେଷ୍ଟ। ମୁଁ ସବୁ ଦେଖନ୍ତୁ, ଯେତିକି ଫଳ ହେଇଛି ମୁଁ ସବୁ ବାନ୍ଧି ନେଇଛି, ସବୁ ଗୁଡ଼ିକ ମୁଁ ବାନ୍ଧି ନେଉଛି, କାହିଁକିନା ସବୁ ଚଢ଼େଇ ପକ୍ଷୀମାନେ ସବୁ ଖାଇନେବେ। ଏବେ ଆମେ ତୋଳି ନେବା। ଦେଖନ୍ତୁ କେତେ ବଡ଼ ଫଳଟେ ହେଇଛି। ଆପଣ ତ ଦେଖୁଛନ୍ତି ମୋର କୁଣ୍ଡରେ ମୁଁ ଲଗେଇକି କେତେ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ଫଳଟିଏ ହେଇଛି। ଆପଣ କିଣିବେ କାହିଁକି? ଏମିତି ଯଦି ଲଗେଇ ନେବା ତାହେଲେ ଆମେ ତ ଫଳ ଖାଇପାରିବା ନିଶ୍ଚୟ। ଗୋଟିଏ କୁଣ୍ଡରେ ଲଗେଇଦେଲେ, ମୁଁ ଗୋଟିଏ କୁଣ୍ଡରୁ ହିଁ ମୁଁ ଚାରୋଟି କୁଣ୍ଡ କରିଛି। ଆଉ ଏଇଟା ବି ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କୁ, କେମିତି ଗୋଟିଏ ଗଛରୁ କେତେ ଗଛ କରିପାରୁଛି ମୁଁ। ଏବେ ଆଉ ଗୋଟିଏ ବି ଷ୍ଟ୍ରବେରୀ କାଢ଼ୁଛି ପଲିଥିନ୍, ଦେଖିନିଅନ୍ତୁ। ମୁଁ ଅନଲାଇନ୍ରୁ ହିଁ ଏଇ ଗଛଟି ବି ଅର୍ଡ଼ର କରିକି ମୁଁ ଆଗ ଲଗେଇଥିଲି। ମଞ୍ଜି ଆଣିଥିଲି, ମଞ୍ଜିରୁ ହିଁ ଗଛ କରିଥିଲି। ତାପରେ ମୁଁ ଗଛରୁ ଗଛ ହିଁ କରିଚାଲିଛି। ଦେଖନ୍ତୁ ଆଉ ଗୋଟିଏ ଷ୍ଟ୍ରବେରୀ କେମିତି ହେଇଛି ମୋର, ରେଡ଼୍ କଲର୍ ବି ହେଇଯାଇଛି। ଏଇଟା ଗୋଟେ ଦିନ ରଖିଦେଲେ ମୋର ହେଇଯିବ। ବର୍ତ୍ତମାନ ମୁଁ ତୋଳି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଟେଷ୍ଟି ଏ ଫଳଟି। ତାର ଏଇଟା କେଉଁଠି ରହିଲା ଖୋଜେ। ଏବେ ଆଉ ଗୋଟିଏ ମୁଁ କାଢ଼ୁଛି। ଆଉ ଗୋଟିଏ ବି ପାଚିଛି ମୋର ଷ୍ଟ୍ରବେରୀ, ମୁଁ କାଢ଼ି ନେଉଛି। ଦେଖି ନିଅନ୍ତୁ ପଲିଥିନ୍, ଏଇଠି ବି ପାଚିଛି। ଦେଖନ୍ତୁ କେତେ ବଢ଼ିଆ ପାଚିଛି। ଏଇଟାକୁ ବି ମୁଁ ତୋଳି ନେଉଛି, ଦେଖନ୍ତୁ। ଆଉ ପାଚିନି, ଏଗୁଡ଼ିକ ତ ସବୁ ଛୋଟ ହେଇଛି। ମୁଁ ଦେଖିଦେଉଛି, ପଲିଥିନ୍ ଦେହରେ ହିଁ ଦେଖିଲେ ଜଣାପଡ଼ିଯିବ। ଦେଖନ୍ତୁ ଏଇଠି ବି ଗ୍ରୀନିସ୍ କଲର୍ ହେଇଛି, ଏଇଟା ହେଇନି। ଏମିତି ରେଡ଼୍ କଲର୍ ହେଲେ ହିଁ ଆପଣ ତୋଳିବେ, ଫଳଟି ପୁରା ମିଠା ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତ ଷ୍ଟ୍ରବେରୀ ମୁଁ ତୋଳିଲି ଆଜି। ଆଉ ଦେଖିନିଅନ୍ତୁ ମୋର ଷ୍ଟ୍ରବେରୀ କେତେ ବଢ଼ିଆ ହେଇଛି। ଆପଣ ବି ଯଦି ପାରୁଛନ୍ତି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ତାର ସିଡ଼୍ସ ହିଁ ମଗେଇଥିଲି। ଆପଣ ସିଡ଼୍ସ ମଗେଇକି ଆପଣ ଗଛ କରନ୍ତୁ। ସେଇ ଗଛରୁ ଦୁଇ ଚାରିଟା ଗଛ କରିଦେଲେ ଆପଣଙ୍କର ଷ୍ଟ୍ରବେରୀ ଆପଣ ବର୍ଷ ସାରା ପାଇଁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ମୋର ଷ୍ଟ୍ରବେରୀ କେତେ ବଡ଼ ବଡ଼ ହେଇଛି ଆଉ ବହୁତ ମଧ୍ୟ ସୁସ୍ୱାଦୁ। ଆପଣ ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ମଧ୍ୟ ଭଲ ଦେବେ। ଆଉ କ'ଣ କ'ଣ ଭିଡ଼ିଓ ଦରକାର ଆପଣ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତାହେଲେ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।